ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତିଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ, ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଆଜି ହେଉଛି 4 ତାରିଖ ଅଗଷ୍ଟ ମାସ 2022 ମସିହା, ଗୁରୁବାର ଅଛି। ଆଷାଢ଼ ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି କନ୍ୟା ରାଶିରେ ସକାଳ 6:40 ପର୍ଯ୍ୟନ୍ତ, ତାପରେ ଆସିଯିବେ ତୁଳା ରାଶିକୁ। ସକାଳ 5:41 ପର୍ଯ୍ୟନ୍ତ ଅଛି ଷଷ୍ଠୀ, ତାପରେ ଆସିଯିବ ଦିନଟି ସପ୍ତମୀ ତିଥି। ଚିତ୍ରା ନକ୍ଷତ୍ରରେ 6:47 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି, ତାପରେ ଆସିଯିବେ ସ୍ୱାତୀ ନକ୍ଷତ୍ରକୁ। ଦିନ 1:29ରୁ 3:05 ପର୍ଯ୍ୟନ୍ତ ରାହୁକାଳର ସମୟ ଅଛି। କୌଣସି ଶୁଭ କାର୍ଯ୍ୟ ଏ ସମୟରେ ନ କରିବାଟା ଠିକ୍ ରହିବ। 10:35ରୁ 1 ପର୍ଯ୍ୟନ୍ତ ଅତି ଶୁଭ ସମୟ ଅଛି। ଏ ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ତୁଳା ଏବଂ କୁମ୍ଭ ରାଶିର ଆଜି ଘାତବାର ଅଛି। ତାଳ ଯଦି ଆଜି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଠିକ୍ ରହିବ। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା, ମେଷ ରାଶି, ବୃଷ ରାଶି, ସିଂହ ରାଶି, ତୁଳା ରାଶି, ଧନୁ ରାଶି, ମକର ରାଶି, ଏହି ରାଶିର ବ୍ୟକ୍ତିମାନଙ୍କର ଆଜି ଚନ୍ଦ୍ରଶୁଦ୍ଧି ରହିଛି। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ନୂଆ ବ୍ୟବସାୟ ବାଣିଜ୍ୟ କିଛି ଆରମ୍ଭ କରିବେ, ନୂଆ କାର୍ଯ୍ୟ ମଧ୍ୟ କିଛି ଆରମ୍ଭ କରିବେ। ଦାମ୍ପତ୍ୟ ଜୀବନରେ କିଛି ବାଧା ସୃଷ୍ଟି ହେବ, କିଛି ଅବିଶ୍ୱାସର କଥା ଉଠିବ, କୌଣସି ଅପ୍ରୀତିକର ପରିସ୍ଥିତି ମଧ୍ୟ ଦେଖାଦେଇପାରେ। ମନ ଭିତରେ ବହୁତ ବିରକ୍ତି ଭାବ ଆସିବ। ଯଦି ଆପଣ ମେଡ଼ିସିନ ନେଉଛନ୍ତି ମସ୍ତିଷ୍କ ଜନିତ କିଛି ସମସ୍ୟା ପାଇଁ, ତେବେ ଯଦି କିଛି ପ୍ରୋବ୍ଲେମ୍ ଦେଖାଉଛି ଆପଣ ଡକ୍ଟରଙ୍କ ପରାମର୍ଶ କରନ୍ତୁ, ମେଡ଼ିସିନ ଠିକ୍ ଭାବରେ ନିଅନ୍ତୁ, ଡକ୍ଟରଙ୍କ ପରାମର୍ଶ କରନ୍ତୁ। ମାଇଗ୍ରେନ୍ ପ୍ରୋବ୍ଲେମ୍ ବାହାରିପାରେ, ମନରେ ଚିଡ଼ଚିଡ଼ା, ଅଶାନ୍ତି, ଏକ ପ୍ରକାରର ଡିପ୍ରେସନ୍, ଏସବୁ ସିଚୁଏସନ୍କୁ କିଛି ଫେସ୍ କରିପାରନ୍ତି। ଏକାକୀ ଆଦି ଜମା ବି ରୁହନ୍ତୁ ନାହିଁ, ବହୁତ ଲୋକଙ୍କ ଗହଳିରେ ରୁହନ୍ତୁ। ମନର କଥାକୁ ମନ ଭିତରେ ରଖି ନିଜକୁ ଆଜି ଆଘାତ ଦିଅନ୍ତୁ ନାହିଁ। ଯାହା ଡ୍ୟୁଟି ଅଛି ତାରି ଉପରେ ଫୋକସ୍ କରନ୍ତୁ, ଅଯଥା କଥାରେ ବି ମୁଣ୍ଡ ପୁରାନ୍ତୁ ନାହିଁ। ଆଜି ଛୋଟ ପିଲାମାନଙ୍କୁ ବହୁତ ଗରମ ଜିନିଷ ବା ଅଗ୍ନି ପାଖକୁ ଆଜି ଛାଡ଼ନ୍ତୁ ନାହିଁ, କିଛି ସମସ୍ୟା ରହିଛି। ରୋଷେଇ କରିବା ସମୟରେ ମହିଳାମାନେ ମଧ୍ୟ ସତର୍କତାର ସହିତ ରୋଷେଇ କରିବା ନିହାତି ଜରୁରୀ। ଛୋଟ ପିଲାମାନଙ୍କୁ ତ ଆଦୌ ବି ଅଗ୍ନି ପାଖକୁ ଯେତେ ଦୂରେଇ ରଖିବେ ସେତେ ଭଲ ରହିବ। ଜଗି ରଖି ଚଳନ୍ତୁ ପିଲାଙ୍କ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 7, 20% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜି ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, କୌଣସି ଜମି ବା ଘରକୁ ନେଇ କୌଣସି ବହୁତ ବ୍ୟକ୍ତିଙ୍କ ସହିତ ଆପଣଙ୍କର ଝଗଡ଼ା ହେଇପାରେ, ଡିଷ୍ଟର୍ବ ରହିବେ। ଲୋନ୍ ଭାର ଯେମିତି ନ ବଢ଼େ ସେଥିପ୍ରତି ଧ୍ୟାନ ଦେବେ। ଗୁରୁଜନଙ୍କ ପ୍ରତି ସମ୍ମାନ ରଖିବେ। ସଭା ସମିତିରେ କୌଣସି ଗୁରୁଜନଙ୍କୁ ଆଜି ଅପମାନ କରିବେ ନାହିଁ। ପରିଶ୍ରମ ଆଜି ବହୁତ ଅଛି। ସ୍ୱାସ୍ଥ୍ୟର ସମସ୍ୟା, ମାଇଣ୍ଡ ଆଜି ଡିଷ୍ଟର୍ବ ରହିବ। ସ୍ଥିରତା ଏକାଗ୍ରତା ଆସିବ ନାହିଁ ମନ ଭିତରେ। କାର୍ଯ୍ୟ କରିବାର ଶୈଳୀ କେମିତି ବଦଳିଯିବ। ଅନ୍ୟମାନଙ୍କ ସହିତ ସାମ୍ନା ବ୍ୟକ୍ତି ବା ଘରଠାରୁ ଦୂରେଇ ଥିବା ବ୍ୟକ୍ତିଙ୍କ ସହିତ କୌଣସି ପ୍ରକାରର ପଙ୍ଗା ନେବା, ଝଗଡ଼ା କରିବା, ଏସବୁ କିଛି ନ କରିବାଟା ଠିକ୍ ରହିବ। ଆଜି ଟିକେ ସହିଯାଆନ୍ତୁ, ନୀରବ ରହିଯାଆନ୍ତୁ, କାରଣ ଆଜି ଆପଣ ଠିକ୍ ଥିଲେ ବି ଭୁଲ, ଭୁଲ ଥିଲେ ବି ଭୁଲ। ଆଜି ସମୟଟା ସେମିତି ହିଁ ଅଛି ଆପଣଙ୍କ ପାଇଁ। ତେଣୁ ନିଜ କାମରେ ହିଁ ଗୁରୁତ୍ୱ ଦିଅନ୍ତୁ, ନିଜ ଉପରେ ଧ୍ୟାନ ବେଶୀ ଦିଅନ୍ତୁ। ସରକାରୀ କ୍ଷେତ୍ରରେ ଯଦି ଅଛନ୍ତି ଆପଣଙ୍କ ପାଇଁ ବହୁତ ଭଲ ରେଜଲ୍ଟ ମିଳିବ। କର୍ମ କ୍ଷେତ୍ରରେ, ସରକାରୀ କ୍ଷେତ୍ରରେ ଯଦି ଅଛନ୍ତି, ଆୟ ବ୍ୟୟ ତ ପୁରା ସମାନ ରହିଛି। ଆୟ ଯେମିତି ହିସାବରେ ଆସିବ, ବ୍ୟୟ ମଧ୍ୟ ସେଇ ଅନୁସାରେ ରହିଛି। ଯଦି ଆପଣଙ୍କର ମାଛର ବିଜନେସ୍ ଅଛି, ଏଥିରୁ ମଧ୍ୟ ଆପଣ ବହୁତ ଲାଭବାନ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 8, 40% ଭାଗ୍ୟ ଆପଣଙ୍କ ସହିତ ଅଛି। ତୁଳସୀ ପତ୍ରରେ ଚନ୍ଦନ ଲଗାଇ ଭଗବାନ ବିଷ୍ଣୁଙ୍କୁ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଖୁସି ବହୁତ ରହିବେ, ଆନନ୍ଦ ଆସିବ ମନରେ। ଗୀତ, ଭଜନ, କୀର୍ତ୍ତନ, ଭଗବାନଙ୍କ ସହିତ ପୁରା ମିଶିଯିବା, ଭଗବାନଙ୍କ ପ୍ରତି ବହୁତ ଭକ୍ତି ଭାବ ବଢ଼ିବା, ଏସବୁ ମନ ଭିତରେ ଆସିବ। ଲୋକ ସମ୍ପର୍କ ବହୁତ ବଢ଼ିବ। ଶିକ୍ଷା କ୍ଷେତ୍ର ଉନ୍ନତି ରହିଛି। ସନ୍ତାନଙ୍କ ଠାରୁ ଖୁସି ମିଳିବ। ଲଭ୍ ଲାଇଫ୍ ବହୁତ ଭଲ ଅଛି। ଭଲ ଖାଦ୍ୟ ମିଳିବ, ଭଲ ଉପହାର ମିଳିବ। ଆଜି ସବୁ ଭଲ ହିଁ ଭଲ ହେବ, କିଛି ଅଶୁଭ ନାହିଁ, ସବୁ ଶୁଭ। କିଛି ବାଧା ନାହିଁ, ସବୁ କିଛି ସୁବିଧା, କୌଣସି କଷ୍ଟ ନାହିଁ, ସବୁ କିଛି ଖୁସି, ସବୁ ଭଲ ହିଁ ଆପଣଙ୍କ ସହିତ ଆଜି ରହିବ। କିନ୍ତୁ ଲଭ୍ ଲାଇଫ୍ରେ ଅଛନ୍ତି, ଭଲ ରହିବ, କିନ୍ତୁ ବିରୋଧ କେହି କରିପାରନ୍ତି ଆପଣଙ୍କର ଲଭ୍କୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ନୀଳ, ଶୁଭ ଅଙ୍କ 9, 92% ଭାଗ୍ୟ ଆପଣଙ୍କ ସହିତ ଅଛି। ମିଶ୍ରି ତୁଳସୀ ପତ୍ର ଆଜି ଭଗବାନଙ୍କୁ ଅର୍ପଣ କରି ଏହାକୁ ଆପଣ ଗ୍ରହଣ କରନ୍ତୁ ପ୍ରସାଦ ରୂପରେ, ବହୁତ ଶୁଭ ଫଳ ମିଳିବ। କର୍କଟ ରାଶି, ଆଜି ସ୍ଥାନ ପରିବର୍ତ୍ତନ ଯୋଗ ରହିଛି, କିନ୍ତୁ ନିଜ ଇଚ୍ଛା ଅନୁସାରେ ଯାତ୍ରା କରିବେ, ଆଉ କାହାର ଇଚ୍ଛାରେ ନୁହେଁ। ଯାତ୍ରା ବହୁତ ଶୁଭ ରହିବ। ଭୂମି ଘର ସମ୍ବନ୍ଧୀୟ କିଛି କାର୍ଯ୍ୟ ଆପଣଙ୍କର ଅଟକିଥିଲା, ତାହା ପୁଣି ଆଉ ଥରେ ନୂଆ କରି ଆରମ୍ଭ ହୋଇପାରେ, ବା କିଛି ଭୂମି ଘର ସମ୍ବନ୍ଧୀୟ କିଛି କାର୍ଯ୍ୟ ଆପଣ ଆରମ୍ଭ କରିନେବେ। କିଛି ବିବାଦୀୟ ପରିସ୍ଥିତିରୁ ଆପଣ ସମ୍ପୂର୍ଣ୍ଣ ଭାବରେ ମୁକ୍ତି ପାଇଯିବେ, ବାହାରି ଆସିବେ। ମାଙ୍କ ସହିତ ବହୁତ ସୁନ୍ଦର ସମୟ କଟେଇବେ। ହାର୍ଟର କିଛି ସମସ୍ୟା ଥିଲା ବା ସେଥିପାଇଁ ଆପଣ କୌଣସି ମେଡ଼ିସିନ ନେଉଥିଲେ ବା ହାର୍ଟ ପ୍ରୋବ୍ଲେମକୁ ନେଇ ଆପଣ ଚିନ୍ତାରେ ଥିଲେ, ତାହା ଦୂର ହେଇଯିବ ବା ଠିକ୍ ହୋଇଯିବ। କୌଣସି ଏଭଳି ଏକ ଜିନିଷ ଯାହାକୁ ଆପଣଙ୍କର କର୍ମକ୍ଷେତ୍ରରେ ଆପଣ ବହୁତ ଭଲ ପାଆନ୍ତି, ସେ ଜିନିଷଟି ଆପଣଙ୍କ ହାତ ମୁଠାରୁ ଚାଲିଯିବାର ସମ୍ଭାବନା ବହୁତ ଅଧିକ ରହିଛି। କାହା ଉପରେ ଆପଣ ସମ୍ପୂର୍ଣ୍ଣ ଭାବରେ ଡିପେଣ୍ଡ କରୁଥିଲେ, ଆଜି ସେଇ ବ୍ୟକ୍ତିଠାରୁ କିଛି ଧୋକା ମିଳିପାରେ, ତା ପ୍ରତି ଆପଣ ଟିକେ ସାବଧାନ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 70% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜି ପାନପତ୍ରରେ ମହୁରେ ଶ୍ରୀଂ ଲେଖି ମା ଲକ୍ଷ୍ମୀଙ୍କୁ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ସିଂହ ରାଶି, ଆଜି କମ୍ୟୁନିକେସନ୍ ବହୁତ ଭଲ ରହିବ, ଫୋନରେ ବହୁତ କଥା ହେବେ, ଭାଗ୍ୟର ଶୁଭ ପରିବର୍ତ୍ତନ ରହିଛି। ଆପଣଙ୍କର ପିତାଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତାରେ ରହିପାରନ୍ତି। ଲିଭର ସମସ୍ୟା କିଛି ଦେଖା ଦେଇପାରେ। ଶତ୍ରୁ ଆସିବେ କିନ୍ତୁ କିଛି କ୍ଷତି କରିପାରିବେ ନାହିଁ, ଶତ୍ରୁକୁ ଆଜି ଆପଣ ଜିତିଯିବେ। ଲିଗାଲ ସମସ୍ୟା କିଛି ଦେଖା ଦେଇପାରେ। ଖର୍ଚ୍ଚ ଆଜି ବହୁତ ଅଧିକ ଅଛି, ଆପଣ ନିଜେ ହିଁ ନିଜେ ଖର୍ଚ୍ଚ କରିବେ, ନିଜର ଖର୍ଚ୍ଚ ଆଜି ନିଜେ ହିଁ କରିବେ, ନିଜ ପାଇଁ ବି ମଧ୍ୟ ଖର୍ଚ୍ଚ କରିବେ, ଅନ୍ୟ କାହା ପାଇଁ ନୁହେଁ। ଅଯଥା ଖର୍ଚ୍ଚ ଆପଣ ନିଜ ପାଇଁ ନ କରିବାଟା ଠିକ୍। ଖର୍ଚ୍ଚ କିନ୍ତୁ ଆଜି ବହୁତ ହେବ। କୌଣସି ଜାଗାରେ ଆପଣ ନ ଜାଣି ଶୁଣି ଅର୍ଥ ଲଗାନ୍ତୁ ନାହିଁ, ଲସ୍ ହେଇଯିବ, କେହି ଆଜି ଆପଣଙ୍କୁ ଠକିକି ନେଇଯିବେ। ମ୍ୟୁଚୁଆଲ ଫଣ୍ଡ ଏଥିରେ ଯଦି ଆପଣ କିଛି ଇନଭେଷ୍ଟ କରୁଛନ୍ତି, ଆଶା ଅନୁସାରେ ଫଳ ଆପଣଙ୍କୁ ଆଜି ଏତେ ମିଳିବ ନାହିଁ, ଖର୍ଚ୍ଚ ରହିଛି ବହୁତ ଅଧିକ। ବହୁତ ଯାତ୍ରା ଆପଣଙ୍କୁ କରିବାକୁ ପଡ଼ିବ, ଖର୍ଚ୍ଚାନ୍ତ ଏବଂ ତା ସହିତ ଅର୍ଥହାନି, ପ୍ରାଣପୀଡ଼ା। ଆବଶ୍ୟକ ଅଛି ତ ସେ ଜାଗାକୁ ଯାଆନ୍ତୁ। ମୌଜ ମଜଲିସରେ କିଛି ଖୁସି ଆପଣଙ୍କର ଦୁଃଖରେ ପରିଣତ ହେବାର ସମ୍ଭାବନା ବହୁତ ଅଧିକ ରହିଛି। କୌଣସି ଜାଗାରେ ଆପଣ ଗୁରୁଙ୍କୁ ଅସମ୍ମାନ କରନ୍ତୁ ନାହିଁ। ଆଜି ଗୁରୁଜନଙ୍କୁ ସମ୍ମାନ ଦେବା ନିହାତି ଜରୁରୀ। ପରିବାର ଭିତରେ ଯଦି ଆପଣ ମୁଖିଆ ଅଛନ୍ତି, କୌଣସି କାର୍ଯ୍ୟ କରିବା ପୂର୍ବରୁ ଘର ପରିବାରଙ୍କର ସଦସ୍ୟଙ୍କର ଅନୁମତିରେ ହିଁ କରିବାଟା ଠିକ୍ ରହିବ। ସେମିତି କିଛି ସିଚୁଏସନ୍ ଆସିପାରେ ଆପଣଙ୍କ ଉପରେ ଡିସିସନ୍, ତ ପରିବାରର ଆଲୋଚନା କରି କିଛି ଡିସିସନ୍ ନିଅନ୍ତୁ, ନହେଲେ ଭବିଷ୍ୟତରେ ଏଥିରେ ଆପଣଙ୍କୁ ପସ୍ତେଇବାକୁ ଯେମିତି ନ ପଡ଼ିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 32% ଭାଗ୍ୟ ଆପଣଙ୍କ ସହିତ ଅଛି। ସ୍ନାନ ପରେ ନାଭିରେ ହଳଦୀ ଲଗାନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଆଜି ଆପଣଙ୍କର ମାର୍କେଟିଂ ଫିଲ୍ଡରେ ଯଦି ଅଛନ୍ତି, ଆପଣଙ୍କ ପାଇଁ ଦିନ ଆଜି ବହୁତ ଭଲ ଅଛି। କିଛି ପ୍ରମୋସନ୍, କିଛି ନୂଆ କାର୍ଯ୍ୟ ଆପଣ କରିବେ। ଦୂର ଜାଗାକୁ ଆପଣଙ୍କର ଟ୍ରାନ୍ସଫର ହେଇପାରେ। ଅସନ୍ତୋଷ ମନ ଭିତରେ ରହିବ କର୍ମକୁ ନେଇ। ସନ୍ତାନମାନଙ୍କ ଠାରୁ ଖୁସି ମିଳିବ। ଦାମ୍ପତ୍ୟ ଜୀବନରେ ମଧ୍ୟ ଖୁସି ରହିଛି। ବିଜନେସରୁ ବହୁତ ଲାଭବାନ ରହିବେ। ବହୁତ ଗଭୀର ନଦୀ ସମୁଦ୍ରକୁ ଆଭଏଡ଼ କରନ୍ତୁ। ଏଠି ସ୍ନାନ କରିବା, ଯିବା, ଦେଖିବା ଏସବୁ ଜମା ନାହିଁ, ଅସୁବିଧା ରହିଛି, ଆଭଏଡ଼ କରିନେବେ। ବହୁତ ଜାଗା ଜଳଯାତ୍ରା କରନ୍ତୁ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ନୀଳ, ଶୁଭ ଅଙ୍କ 8, 80% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜି ସ୍ନାନ ପରେ ତୁଳସୀ ବୃକ୍ଷକୁ ପରିକ୍ରମା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ତୁଳା ରାଶି, ଚୋରି ହେବାର ସମ୍ଭାବନା ରହିଛି। ଆପଣ କୌଣସି ଅସାମାଜିକ ବ୍ୟକ୍ତିଙ୍କ ହାବୁଡ଼ରେ ପଡ଼ିଯାଇପାରନ୍ତି। ଏକାକୀ ଯାତ୍ରା କରନ୍ତୁ ନାହିଁ, ଖର୍ଚ୍ଚ ରହିଛି। ପତି ପତ୍ନୀଙ୍କ ଭିତରେ ଡିଷ୍ଟାନ୍ସ ବଢ଼ିପାରେ। ଏମିତି ନାହିଁ କି ଖାଲି ଆମେ ରାଗିଲେ ବା ଦୂରତା ହେବ, ତାହା ନୁହେଁ। କୌଣସି କର୍ମ କ୍ଷେତ୍ରରେ ବି କିଏ ଦୂରକୁ ଯିବେ, ସେ ଡିଷ୍ଟାନ୍ସ ବି ମେଣ୍ଟେନ୍ କରିବାକୁ ପଡ଼ିବ, ସେମିତି ବି କିଛି ହେଇପାରେ।
ଚୋରି, ହଜିଯିବା, ନଷ୍ଟ ହେଇଯିବା ଏହାର ସମ୍ଭାବନା ବହୁତ ଅଧିକ। ବିଶେଷ ଭାବରେ କର୍ମକ୍ଷେତ୍ରରେ କର୍ମକୁ ନେଇ ଆପଣ ଦୂର ଜାଗାକୁ ଯାତ୍ରା କରିପାରନ୍ତି। ଆପଣଙ୍କର କୌଣସି ଫାଇଲ୍, ଡକୁମେଣ୍ଟ, କୌଣସି କିଛି ଜିନିଷ ଚୋରି ହେଇଯାଇପାରେ ବା ହଜିଯାଇପାରେ। ମାଙ୍କର ସ୍ୱାସ୍ଥ୍ୟକୁ ନେଇ ଆଜି ଚିନ୍ତା ଭିତରେ ଆପଣ ରହିବେ। ଘର ଭିତରେ କେହି ଆଜି ଆପଣଙ୍କୁ ଶତ୍ରୁ ଭଳି ବ୍ୟବହାର କରିପାରନ୍ତି। ବିଜନେସରେ ଆଶାଠାରୁ ଅଧିକ ଲାଭବାନ ମଧ୍ୟ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5। 55% ଭାଗ୍ୟ ଆପଣଙ୍କ ସହିତ ଅଛି। ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବିଛା ରାଶି, ଆଜି ଅଯଥା ଚିନ୍ତା ମନ ଭିତରେ ରହିବ ବହୁତ। ଆପଣ କାହାକୁ ଆପଣଙ୍କ ଆଡ଼ୁ ଆଜି ଭୁଲ ବୁଝିପାରନ୍ତି। ଖର୍ଚ୍ଚ ବହୁତ ବଢ଼ିବ, ମନସ୍ତାପ କିଛି ରହିବ, ଚଳଚଞ୍ଚଳ ମନ ରହିବ। ଆୟ ବ୍ୟୟ ଆଜି ସମାନ ରହିବ, ଶତ୍ରୁକୁ କିନ୍ତୁ ଜିତିବେ। ବିଦ୍ୟା କ୍ଷେତ୍ର ବହୁତ ଭଲ ରହିଛି। ଜୀବନରେ କେହି ନୂଆ ବନ୍ଧୁ ଆପଣଙ୍କର ଆସିପାରନ୍ତି। ଲଭ୍ ଲାଇଫ୍ ନିହାତି ଭାବରେ ଭଲ ରହିଛି, କିନ୍ତୁ ଆଜି ମିଛ ବାହାନା ବା ମିଛ କଥା କହି ଆପଣଙ୍କୁ ଆଜି କିଏ ଠକି ଦେଇପାରନ୍ତି। ଅତି ପ୍ରିୟ ବନ୍ଧୁଙ୍କ ଠାରୁ ଆଜି ଧୋକା ଖାଇବାର ବହୁତ ବଡ଼ ସୁଯୋଗ ରହିଛି। ସାବଧାନର ସହିତ ଚଳିବେ। କିଛି ପୁରା ଡେୟାରିଂ କିଛି ଷ୍ଟେପ୍ ସେମିତି ନେଇପାରନ୍ତି। ପୁରା ଅପ୍ରିୟ ସତ୍ୟ କହିବେ। ଆଜି କୌଣସି ଜାଗାରେ ଆପଣଙ୍କର ପରିଚୟ ନିଜେ ଆପଣ ସୃଷ୍ଟି କରିବେ। ସରକାରୀ କ୍ଷେତ୍ରରେ ଯଦି ଅଛନ୍ତି, ଆପଣଙ୍କୁ କିଛି ସଫଳତା ନିଶ୍ଚୟ ଭାବରେ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 2। 75% ଭାଗ୍ୟ ଆପଣଙ୍କ ସହିତ ଅଛି। ମଥାରେ ହଳଦୀ ଏବଂ କେଶରର ଟୀକା ଲଗାନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଧନୁରାଶି, ଆଜି ଆପଣଙ୍କ ହାତରେ ସବୁ ପ୍ରକାରର ସୁଯୋଗ ସୁବିଧା ସବୁକିଛି ଆପଣଙ୍କ ହାତ ମୁଠାରେ। ପ୍ରଚୁର ଧନ ଆସିବ, ଲାଭବାନ ରହିବେ। କଥା କହି ବିନା ପରିଶ୍ରମର ଧନ ଆଜି ଆପଣଙ୍କ ପାଖକୁ ଆସିବ। ଆଗରୁ କୌଣସି ଜାଗାରେ ଆପଣଙ୍କର ଆସିବାର ଥିଲା, ଆସିନଥିଲା ବା ବହୁତ କମ୍ ପରିଶ୍ରମ ଧନ, ଲାଭବାନ ବହୁତ ରହିବେ। ଲକ୍ଷ୍ମୀ ପ୍ରାପ୍ତିର ଯୋଗ ଆଜି ରହିଛି। ସିଚୁଏସନ୍ ସବୁକିଛି ଆପଣଙ୍କର ସପକ୍ଷରେ ଆସିବ। ଭଲ ଖାଦ୍ୟ ଆଜି ଆପଣଙ୍କୁ ମିଳିବ। ଲୋକ ସମ୍ପର୍କ ବଢ଼ିବ। ରାଜନୀତି କ୍ଷେତ୍ର ଭଲ ଅଛି। ପାରିବାରିକ ସ୍ଥିତି ଠିକ୍ ରହିବ। ଶିକ୍ଷା କ୍ଷେତ୍ର ବହୁତ ଭଲ ରହିଛି। ଭୂମି ଘରର ବିଜନେସ୍ କରୁଥିଲେ ସେଥିରେ ଆପଣଙ୍କୁ ଲାଭବାନ ରହିବେ। ଭଲ ଜୁଏଲାରୀ, ଭଲ କପଡ଼ା ବା ଆପଣଙ୍କ ପସନ୍ଦର କିଛି ଦ୍ରବ୍ୟ ଆଜି ଆପଣଙ୍କୁ ଉପହାର ରୂପରେ ମିଳିବ। ଆଜି ଆପଣଙ୍କୁ କୌଣସି ଏମିତି ବ୍ୟକ୍ତିଙ୍କ ସହିତ ସାକ୍ଷାତ ହେବ ଯାହା ଆପଣ ବହୁତ ଦିନରୁ ଅଟକିଥିବା କାର୍ଯ୍ୟ ଯେମିତି ତାଙ୍କ ଦ୍ୱାରା ହିଁ ହେବ, ସେଭଳି କିଛି ବ୍ୟକ୍ତିଙ୍କ ସହିତ ଆପଣଙ୍କର ସାକ୍ଷାତ ଥିଲା, ସେଭଳି ସାକ୍ଷାତ ଆଜି ହେଇଯିବ। ଯାହାକୁ ଆପଣ ଖୋଜୁଥିଲେ, ଚାହୁଁଥିଲେ, ଯାହାଙ୍କ ଦ୍ୱାରା ଆପଣଙ୍କର ଅନେକ ଗୁଡ଼ିଏ କାର୍ଯ୍ୟ ହେବ। ବହୁତ ଖୁସି ମଧ୍ୟ ଆପଣଙ୍କୁ ଆଜି ମିଳିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ ଆପଣଙ୍କ ପାଇଁ 1। 95% ଭାଗ୍ୟ ଆପଣଙ୍କ ସହିତ ଅଛି। ନାଭିରେ ସ୍ନାନ ପରେ ଅତର ଲଗାନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମକର ରାଶି, ଆଜି କର୍ମକ୍ଷେତ୍ର ବହୁତ ଭଲ ରହିବ। ବିଜନେସରେ ଉନ୍ନତି। IT profession, finance ଡିପାର୍ଟମେଣ୍ଟରେ ଯଦି ଆପଣଙ୍କର କ୍ୟାରିୟର, ସେଥିରେ ଆପଣଙ୍କୁ ବହୁତ ସଫଳତା ମିଳିବ। ବିଦେଶରୁ କିଛି ସୁଯୋଗ ଆସିବ। ବିଦେଶରେ କାର୍ଯ୍ୟ କରିବା ପାଇଁ ବା ବିଦେଶ ଯିବାକୁ ଚାହୁଁଥିଲେ ସେ ଦିଗରୁ କିଛି ଶୁଭଫଳ ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କର ସ୍ୱାସ୍ଥ୍ୟର ଏଭଳି କିଛି ପ୍ରୋବ୍ଲେମ୍ ଥିଲା, ଏମିତି କିଛି ଡିଜିଜ୍ ଥିଲା ଯାହାକୁ ନେଇ ଆପଣ ବହୁତ ଚିନ୍ତା ଭିତରେ ରହୁଥିଲେ, ସେ ଚିନ୍ତା ଦୂର ହେଇଯିବ, କିଛି ଠିକ୍ ହୋଇଯିବ ଦେହ ଆପଣଙ୍କର, ସ୍ୱାସ୍ଥ୍ୟ ବହୁତ ଠିକ୍ ରହିବ ଆପଣଙ୍କର। ବଡ଼ ଭାଇଙ୍କ ସହିତ କିଛି ସମସ୍ୟା ଦେଖାଦେଇପାରେ। ମାଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଭିତରେ ରହିବେ। ଆଜି ଆପଣଙ୍କର ପାର୍ଟନରଙ୍କ ଉପରେ ବହୁତ ସନ୍ଦେହ ଆପଣଙ୍କର ବଢ଼ିଯିବ। କିନ୍ତୁ ବିଜନେସ୍ ଏବଂ କ୍ୟାରିୟର ଏ ଦୁଇଟା ଯାକ, ଯଦି ଆପଣ ବିଜନେସ୍ କରୁଛନ୍ତି ବା ଆପଣ ଜବ୍ କରିଛନ୍ତି, ଏଇ ଦୁଇଟି ଯାକ ପାର୍ଟ ଆପଣଙ୍କ ପାଇଁ ଆଜି ବହୁତ ଭଲ ରହିବ। ନର୍ଭର କିଛି ସମସ୍ୟା ଦେଖାଦେଇପାରେ ବା ପିତାଙ୍କର ମାତାଙ୍କର ସ୍ୱାସ୍ଥ୍ୟକୁ ନେଇ ଆଜି ଚିନ୍ତାରେ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଫିକା ଗୋଲାପୀ, ଶୁଭ ଅଙ୍କ ଆପଣଙ୍କ ପାଇଁ 6। 30% ଭାଗ୍ୟ ଆପଣଙ୍କ ସହିତ ଅଛି। ବିଷ୍ଣୁ ମନ୍ଦିରର ବେଢ଼ାକୁ ପରିକ୍ରମା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଆଜି ଭାଗ୍ୟ ପରିବର୍ତ୍ତନର ଦିନ। ଆପଣଙ୍କର ଭାଗ୍ୟ ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କ ସହିତ ଏକ ନୂତନ ସୂର୍ଯ୍ୟୋଦୟ। ସ୍ୱାସ୍ଥ୍ୟର ସମସ୍ୟା ଥିଲା, ପାରିବାରିକ ସମସ୍ୟା ଥିଲା, ଆର୍ଥିକ ସ୍ଥିତି ଠିକ୍ ନଥିଲା ବା କୌଣସି ଜାଗାରେ ଆପଣଙ୍କୁ ବହୁତ ହେଭି ଆମାଉଣ୍ଟ ଲସ୍ କରିବାକୁ କରାଯାଇଥିଲା ବା କରିଥିଲେ ବା ଲୋନ୍ କରିଥିଲେ, ତାକୁ ନେଇ କିଛି ସମସ୍ୟା ଥିଲା, ଏ ସମସ୍ତ ପ୍ରକାରର ସମସ୍ୟାରୁ ଆପଣ ବାହାରି ଆସିବେ। ଗୁରୁଜନଙ୍କର ଆଶୀର୍ବାଦ ମିଳିବ। ପୂଜା ପାଠରେ ମନ ଲାଗିବ। ପୂଜା ପାଠରେ ବହୁତ ସମୟ କାଟିବେ। ପୂଜା ଘରେ, ମନ୍ଦିରରେ ଭଜନ କୀର୍ତ୍ତନ କରିବା, ଆପଣଙ୍କର ଅନେକ ଗୁଡ଼ିଏ ଇଚ୍ଛା ଅଭିଳାଷା ପୂରଣ ହେବ। ବିଜନେସ୍ ବହୁତ ଭଲ ରହିବ। କର୍ମକ୍ଷେତ୍ରରେ ଉନ୍ନତି ରହିବ। ଲୋକ ସମ୍ପର୍କ ବଢ଼ିବ। କିଛି ନୂଆ ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ। ଗୁରୁଜନଙ୍କ ଠାରୁ ଆଶୀର୍ବାଦ ମିଳିବ। ସ୍ୱାସ୍ଥ୍ୟ ଠିକ୍ ଭଲ ରହିବ। ଜୁଏଲାରୀ ମିଳିବ। ପତି ପତ୍ନୀର ବିବାଦର ଅନ୍ତ ଘଟିବ। ଲିଗାଲ ସମସ୍ୟା ଦୂର ହେବ। ଯେତେ ପ୍ରକାରର ସମସ୍ୟା ଅଛି ସବୁକିଛି ଠିକ୍ ହେବ। ସବୁ ଭଲ ହିଁ ଭଲ। ଆପଣଙ୍କ ସହିତ ସବୁ ପ୍ରକାର ଭଲ ଆଜି ଘଟିବ। ଦିନ ବେଶ ଭଲ ଅଛି ଆପଣଙ୍କ ପାଇଁ। ମାଟିକୁ ଛୁଇଁବେ ସୁନା ହେବ। ଦିନ ଆଜି ସେମିତି କିଛି ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ। ଶୁଭ ଅଙ୍କ 5। 99% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜି ବିଷ୍ଣୁ ମନ୍ଦିରରେ କିଛି ସେବା କାର୍ଯ୍ୟ କରନ୍ତୁ। ଦିନ ଆପଣଙ୍କ ପାଇଁ ବେଶ ଭଲ ରହିବ। ମୀନ ରାଶି, ଆଜି ଆପଣଙ୍କର ଲଭ୍ ଲାଇଫ୍ରେ ବ୍ରେକଅପ୍, ଲଭ୍ ଲାଇଫ୍ରେ ଝଗଡ଼ା, ଅଶାନ୍ତି, ବହୁତ କଳି ଝଗଡ଼ା, ବହୁତ ବିବାଦ, ପାରିବାରିକ ଅଶାନ୍ତି ଦେଖାଯିବ। ଲଭ୍ ଲାଇଫ୍କୁ ନେଇ ମନ ବହୁତ କଷ୍ଟ ହେଇଯିବ। ଧୋକା ମିଳିପାରେ ଆପଣଙ୍କୁ। ସନ୍ତାନଙ୍କ ଠାରୁ କିଛି କଷ୍ଟ ଆସିବ। ସନ୍ତାନମାନଙ୍କର ବ୍ୟବହାର ଆପଣଙ୍କୁ ଠିକ୍ ଲାଗିବ ନାହିଁ। ସନ୍ତାନମାନଙ୍କ ସହିତ କିଛି ଝଗଡ଼ା, ପାଟିତୁଣ୍ଡ କିଛି ବି କରନ୍ତୁ ନାହିଁ। ଆଜି ନୀରବ ରହିଯାଆନ୍ତୁ। କିଛି କହିଲେ ବି ଫାଇଦା ହେବନି, ଆପଣ ହିଁ କଷ୍ଟ ପାଇବେ। ପାଦରେ କିଛି ଆଘାତ ଲାଗିପାରେ। ନଦୀ, ସମୁଦ୍ର ଏସବୁକୁ ଯାତ୍ରା କରନ୍ତୁ ନାହିଁ। ନଦୀ ସମୁଦ୍ରକୁ ଯିବା, ନଦୀରେ ସ୍ନାନ କରିବା, ସେସବୁ କରନ୍ତୁ ନାହିଁ, ଅସୁବିଧା ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ। ଶୁଭ ଅଙ୍କ ଆପଣଙ୍କ ପାଇଁ 6। ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଏ ତ ଥିଲା ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।